ସବୁ ଅନଲିମିଟେଡ଼ ରହୁଛି ସବୁ। ଆପଣ ସେକେଣ୍ଡ ଟାଇମ୍ ପାର୍ସଲ ନେଲେ ଗୋଟେ କ୍ୱାଣ୍ଟିଟି ରହୁଛି। ଖୋଲା କଥା କହୁଛି, କିନ୍ତୁ ଏଠି ଖାଇଲେ ସେକେଣ୍ଡ ଟାଇମ୍ ଆପଣଙ୍କୁ ଦିଆଯିବ। ଜଣେ ଲୋକ ଖାଇବ, ଫେର ରିପିଟ୍ କରୁଛି, ଜଣେ ଲୋକ ସଫିସିଏଣ୍ଟ ଖାଇବ। କିନ୍ତୁ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଭୁବନେଶ୍ୱର ଭାଇରାଲ ମଟନ ବିରିୟାନୀ ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଆପଣମାନେ ଷ୍ଟଲ୍ଟା ଟିକେ ଦେଖିପାରୁଥିବେ। ଆଉ ଆପଣମାନେ ଷ୍ଟଲ୍ରେ ନା ସ୍ପେଶାଲ କେବଳ ମଟନ ବିରିୟାନୀ କରନ୍ତି। ଆଉ ଚାଲନ୍ତୁ ଯିବା, ଭାଇଙ୍କ ସହିତ ଟିକେ ଦୁଃଖ ଟିକେ ସୁଖ ଟିକେ କଥା ହେବା। ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଇନଫୋସିଟି ପାଖରେ ଥିବା ଆନନ୍ଦମ ଶାଳପତ୍ର ମଟନ ବିରିୟାନୀ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାମ ଦୀପୁ। ଆଉ ମୋ ଷ୍ଟଲ୍ ନାମ ହେଉଛି ଆନନ୍ଦମ ରେଷ୍ଟୁରାଣ୍ଟ। ବନା ହୋଇକି ଆସୁଛି। ଶାଳପତ୍ର ମଟନ ବିରିୟାନୀ କହିଲେ ସମସ୍ତେ ଜାଣିଛନ୍ତି।
ଆଉ ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
ଆମର 2 ବର୍ଷ ହେଇଗଲାଣି ଭାଇ।
2 ବର୍ଷ?
ହଁ, 2 ବର୍ଷ ହେଇଗଲା।
ଆଉ ଭାଇ, ଯୋଉ ବ୍ୟାନର ଲେଖାଯାଇଛି ଚିକେନ ବିରିୟାନୀ, ମଟନ ବିରିୟାନୀ, ମଟନ ବିରିୟାନୀର ପ୍ରାଇସ୍ ମାତ୍ର 160 ଟଙ୍କା। ସତରେ କ'ଣ ଆପଣ 160 ଟଙ୍କାରେ ମଟନ ବିରିୟାନୀ ଦଉଛନ୍ତି?
ସିଓର ସାର୍, ଆପଣ ଆସନ୍ତୁ। ଆସିକି ଖାଆନ୍ତୁ, ଖାଇସାରିଲା ପରେ ଆପଣ ରିଭ୍ୟୁ ଦିଅନ୍ତୁ। କଥାଟା ବୁଝୁଛନ୍ତି? 160 ଟଙ୍କାରେ ସେଠି କ'ଣ ମିଳୁଛି? 160 ଟଙ୍କା ଆମେ 2 ବର୍ଷ ହେଲା ବିକିଲୁନି। 150 ଥିଲା, ଏବେ 160 ହେଇଯାଇଛି।
10 ଟଙ୍କା ବଢେଇଛନ୍ତି ଆଉ।
ଆମେ ଗଲିଲୁଣି ନାହିଁ, 5-6 ମାସ ହେଲାଣି। ତ 6 ମାସ ଖଣ୍ଡେ ହେଲାଣି, 160 ଟଙ୍କା ବଢ଼ିଛି। ଦେଖ, 10 ଟଙ୍କା ବଢ଼ିଛି କାହିଁକି? ସବୁ ଜିନିଷ ବଢ଼ୁଛି ବୋଲି ବଢ଼ା ହେଇଛି, ନହେଲେ ଟେଷ୍ଟ ସେଇ ସେମ୍।
ଆଉ ଆପଣ ଏତେ କମରେ କେମିତି କ'ଣ ଦଉଛନ୍ତି? ଗୋଟେ ଗୋଟେ ଜାଗାର ଏଇ ମଟନ ବିରିୟାନୀ ଗୋଟେ ଜାଗାରେ ଖାଇବେ 200 ଟଙ୍କା, 250 ଟଙ୍କା, କିନ୍ତୁ ଆପଣ 160 ଟଙ୍କାରେ ଦଉଛନ୍ତି। ଲୋକଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ 160 ଟଙ୍କାରେ କେମିତି କ'ଣ କରିକି ଦଉଛନ୍ତି।
ଆପଣମାନେ ଏଠି ଏ ଜାଗାଟା ହେଉଛି ମାନେ ଅଫିସ ଆଉ କଲେଜ ଏରିଆ।
କଲେଜ।
ତ ଷ୍ଟୁଡେଣ୍ଟ ମାନେ ବେଶୀ, 90% ଷ୍ଟୁଡେଣ୍ଟ। ତ ତାଙ୍କୁ ଯଦି ଆମେ ଟିକେ କମ୍ ପ୍ରାଇସ୍ ନ କରିବା, 200 ଟଙ୍କା ପ୍ଲେଟ୍ କଲେ ସେମାନେ ଖାଇପାରିବେ? କାହିଁକି ନା ଏଠି 80 ଟଙ୍କାର ଚିକେନ ବିରିୟାନୀ ମିଳିବ, 100 ଟଙ୍କାର ଚିକେନ ବିରିୟାନୀ ମିଳିବ।
ଚିକେନ ବିରିୟାନୀ।
ତ ସେମାନେ 200 ଟଙ୍କା ଦେଇକି କେମିତି ଖାଇପାରିବେ ମଟନ ବିରିୟାନୀ? ତ ଆମେ ସେଥିପାଇଁ 150 ଥିଲା, ଏବେ 160 କରୁଛୁ। ତ 160ରୁ ଆମେ ମଟନ ବିରିୟାନୀ ଖୋଇପାରୁଛୁ। ତ 160ରୁ ଆପଣ ସେକେଣ୍ଡ ଟାଇମ୍ ରାଇସ୍ ନେଇପାରିବେ, ସଫିସିଏଣ୍ଟ ରାଇସ୍, ତିନି ପିସ୍ ମଟନ, ମଟନ ଚର୍ବି ଝୋଳ, ରାଇତା ରହିବ।
ମାନେ ମଟନ ଚର୍ବି ଦଉଛନ୍ତି, ମାନେ ରାଇତା ବି ଦଉଛନ୍ତି?
ରାଇତା ବି ଦିଆଯାଉଛି ଆଉ ରାଇସ୍ ସଫିସିଏଣ୍ଟ, ଜଣେ ଲୋକ ସେକେଣ୍ଡ ଟାଇମ୍ ନେଇପାରିବ।
ସଫିସିଏଣ୍ଟ।
ଆଉ ପାର୍ସଲ ନେଲେ ଗୋଟେ କ୍ୱାଣ୍ଟିଟି ରହୁଛି। ଆପଣ ଖାଇଲେ ଏଇଠି ଦୁଇଥର ମାଗିଲେ ବି କିଛି ଅସୁବିଧା ନାହିଁ, ଗୋଟିଏ ଲୋକ।
ଗୋଟେ ଲୋକ।
ଆଉ ଆପଣ ଆସିକି ତ ଦି ଜଣ ମାଗିକି ଖାଇବେ ତ ଗୋଟେ ପ୍ଲେଟ୍ରେ?
ସେଟା ଭାଇ ସମ୍ଭବ ନୁହଁ।
ସେଇଟା କହୁଛି, ଏମିତି ହଉଛି ନା ଭାଇ, ସେଥିପାଇଁ ମୁଁ କହୁଛି।
ଆଉ ଆପଣ ସବୁ ଆଇଟମ କରନ୍ତି, କେବଳ ବିରିୟାନୀ କରନ୍ତି ନା ଆଉ କିଛି?
ନାଇଁ, ଆମର ମଟନ ବିରିୟାନୀ ଏଠି ହଉଛି, ଚିକେନ ବିରିୟାନୀ ହଉଛି ଆଉ ଭେଜ ବିରିୟାନୀ
ଆପଣ ଷ୍ଟଲ୍ ମାନେ ସବୁଦିନ ଖୋଲା ଅଛି?
ସବୁଦିନ ଖୋଲା ହଉଛି, ସୋମବାରଟା ବନ୍ଦ ରହୁଛି।
ଏବେ ସୋମବାର ବନ୍ଦ।
ସୋମବାରଟା ଆମର ବନ୍ଦ ରହୁଛି ଆଉ ସବୁଦିନ ଖୋଲା।
ଆଉ ଆପଣଙ୍କ ଷ୍ଟଲର ଟାଇମ୍ ଟିକେ କହିଦିଅନ୍ତୁ, କେତେଟା ଆରମ୍ଭ କରନ୍ତି?
ଆମର 12ଟାରୁ ଓପନିଂ ହେଉଛି, 12ଟା ଖରାବେଳଟା, ଖାଲି ଖରାବେଳ। ଦିନ ବେଳା ହଉଛି, ରାତି ବେଳା ହଉନାହିଁ। ଦିନ 12ଟା ପରେ ଅନ୍ ହଉଛି, 3ଟା ପର୍ଯ୍ୟନ୍ତ।
3ଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ।
ଆଉ ଭାଇ, ଯୋଉ ଆମର ଗୋଟେ ଲୋକ ବିରିୟାନୀ ଖାଇକି ଯାଉଛନ୍ତି, ଆପଣ କ'ଣ ମେସେଜ ଦେଇକି ଯାଉଛନ୍ତି?
ଭାଇ ଦେଖନ୍ତୁ, ଭଲ କହୁଛନ୍ତି, କିଏ ବି ଖରାପ କହୁଛନ୍ତି, କିନ୍ତୁ 90% ଲୋକ ଭଲ କହୁଛନ୍ତି।
ଭଲ।
ଦେଖ, 160 ଟଙ୍କାର ଆଉ ମାନେ ଅଧିକ ଖାଲି ପିସ୍ର ବାର୍ଗେନିଂଟା ହେଉଛି। ଯେ କହୁଛନ୍ତି ଯେ ଭାଇ, ଆଉ ଟିକେ ବଡ଼ କର। ଆମେ ବି 160 ଟଙ୍କାରେ ଦଉଛୁ, ଆଉ କେତେ ବଡ଼ କଲେ ଆମକୁ ବି ପୋଷିବା ଦରକାର ନା ଭାଇ।
ସମସ୍ତେ ଆପଣଙ୍କୁ ପୋଷେଇବ ଯେମିତି, ଆମକୁ ବି ସେମିତି ପୋଷେଇବ।
ତାହେଲେ ଆପଣ ତ 200 ଟଙ୍କା ନିଅନ୍ତୁ, ଆମେ ଚାରି ପିସ୍ ଦଉଛୁ। 200 ଟଙ୍କା ନେଲେ ଆମେ ଚାରି ପିସ୍ ଦଉଛୁ, ତିନି ପିସ୍ଟା ହେଉଛି 160 ଟଙ୍କା। ପର ପିସ୍ 40 ଟଙ୍କା ରହୁଛି। ଆଉ 40 ଟଙ୍କା ନହେଲେ ବି ଆପଣ ଦେଖନ୍ତୁ, ଗୋଟେ ମଟନ, କଞ୍ଚା ମଟନଟେ କିଣିଲା ବେଳକୁ ଆମକୁ 25 ଟଙ୍କା ପଡ଼ିଯାଉଛି। ଆଉ ମେକିଂ କଲା ବେଳକୁ ଯଦି 10 ଟଙ୍କା ନ ପାଇବା, ଲାଭ କ'ଣ?
ଲାଭ କ'ଣ? ମାନେ ଏତେ କଷ୍ଟ, ଏତେ ପରିଶ୍ରମ କରିକି।
ଖୋଲା କଥା ଭାଇ ଆପଣଙ୍କୁ କହିଲି। ଆଉ ଲୋକମାନେ କହୁଛନ୍ତି, ଭାଇ, 40 ଟଙ୍କା ଗୋଟେ ପର ମଟନ ପିସ୍ ନେଇକି ଯାଉଛି। ଆରେ ଭାଇ, ଅବଭିୟସଲି ନେବା। ଏଇଟା କ'ଣ ଚିକେନ ହେଇଛି ତ 200 ଟଙ୍କା କିଲୋରେ ମିଳିଯାଉଛି। 750, 700 ଟଙ୍କା ମଟନ କିଲୋ ହେଲାଣି। ଆମେ ଅଧିକ ଆକାରରେ ଆଣୁଛୁ ବୋଲି ଆମକୁ 700 ଟଙ୍କା ଲଗାଉଛନ୍ତି। ନହେଲେ ତ 800 ଟଙ୍କା, 750 ଟଙ୍କା ମଟନ କିଲୋ।
ସେଥିପାଇଁ ଯଦି ଆମକୁ 25-30 ଟଙ୍କାର କଞ୍ଚା ମଟନ ଯଦି 40 ଟଙ୍କା ନ ବିକିବ, ଲାଭ କ'ଣ?
ଲାଭ କଣ? ସବୁର ଜିନିଷ ରେଟ୍ ବଢିଲାଣି ଏକର।
ଆମେ କମ୍ ପଇସାରେ ବିକିବାର ମାନେ ହେଉଛି ଆମେ ନିଜେ ବନଉଛେ ଭାଇ। ନିଜେ ବନଉଛେ, ନିଜେ ବିକୁଛେ, ୱିଥ୍ ଆମେ ଛୋଟିଆ ରେଷ୍ଟୁରାଣ୍ଟ କରିଛୁ, ସେଠି ବି ଯାହା ବେପାର ହେଉଛି ତ ଏଠି ମ୍ୟାନେଜ ହେଇଯାଉଛି।
ନା, ଆପଣ ନିଜେ ସବୁ ତିଆରି କରୁଛନ୍ତି?
ନିଜେ ସବୁ। ଆମ ମଟନ କତୁରୁ, ଚିକେନ କତୁରୁ, ଭେଜ କତୁରୁ ସବୁ ନିଜେ ମୁଁ ବନଉଛି, ସବୁ ନିଜେ। ସାଲନ କତୁରୁ, ମଟନ କଷିବା କତୁରୁ ସବୁ।
ମାନେ ଆପଣ କେତେଟାରେ କଣ ମାନେ ଆରମ୍ଭ କରିଛନ୍ତି?
ସକାଳ ଆମର 7ଟାରୁ ଆରମ୍ଭ ହେଇଯାଉଛି।
7ଟାରୁ?
7ଟାରୁ ଦିନ 11:30, 12ଟା ତ ଲାଗେ।
ମାନେ ବହୁତ ବି ପରିଶ୍ରମ କରିଛନ୍ତି ନା ଭାଇ?
ପରିଶ୍ରମ ନ କଲେ ଭାଇ ହବନି। ସବୁ ଜିନିଷରେ ପରିଶ୍ରମ ଦେଖ, ପର ପାଖରେ ଖଟୁଥିଲି, ପର କତିରେ ଖଟୁଥିଲି, ଏମିତି 12 ଘଣ୍ଟା ଖଟୁଥିଲି। ଆଉ ଏଠି ଯଦି ମୋତେ 14 ଘଣ୍ଟା ଖଟିବା ପାଇଁ ପଡୁଛି, କିଛି ଖରାପ ନୁହେଁ, କାହିଁକିନା ମୋ ନିଜର ଏଟା, ଆଉ ତାଠୁ ଭଲ ପଇସା ମୁଁ ପାଇପାରୁଛି। ଆଉ ଭଲ ମାନେ ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛି। ସେଇଟା ମୋତେ ଭଲ ଲାଗୁଛି, ଆଉ କିଛି ନାହିଁ।
ଆଉ ଗୋଟେ ଲୋକ ଯଦି ଖାଇକି ଯଦି ଖୁସି ହେଇଯାଉଛି, ଆହୁରି ବି ଖୁସି ଲାଗୁଛି।
ଆହୁରି ଖୁସି ଲାଗୁଛି ଭାଇ। 70 କହିଲି ପରା, 90% ଲୋକ ଅଛନ୍ତି ଯେ ଆମକୁ ମାନେ ଜାଗାଟାର ଯେ ଭଲ ଜିନିଷ ଦଉଛନ୍ତି ବୋଲି କହିକି ଯାଉଛନ୍ତି, ସେଇଟା ଭଲ କଥା।
ଆଜ୍ଞା, ନା ଭାଇ, ଖାଇବା
90% ଲୋକ ଭାଇ। ଆପଣ ତ ଏଇଠି ଆଜି ରବିବାର ଜାଣିନାହାନ୍ତି, ଅଫିସ ସମୟ ଛୁଟି, କଲେଜ ଛୁଟି, ତ ଭିଡ଼ଟା ଅଳ୍ପ ହବ, ଅଳ୍ପ ମାଲ ବି ଆସିଛି, ତଥାପି 70ଟା ମାଲ ଆସିଛି।
ମାନେ ଆପଣ ଟୋଟାଲ ମାନେ ବୁଧବାର, ଶୁକ୍ରବାର ଦିନକୁ 150 ପ୍ଲେଟ୍?
150 ପ୍ଲେଟ୍ ମଟନ ଅଛି। 150 ପ୍ଲେଟ୍।
ସଣ୍ଡେରେ?
ସଣ୍ଡେରେ ଏମିତି 70 ପ୍ଲେଟ୍, 80 ପ୍ଲେଟ୍।
ଟିକେ କମିଯାଇଛି।
କହିଲି ଆପଣଙ୍କୁ ଯେ କଲେଜ ଅଫିସ ଏରିଆ, ତ ସଣ୍ଡେ ଦିନରେ ଚାଲିବନି, କାହିଁକିନା ଅଳ୍ପ ପାର୍ସଲ ଯାହା ଚାଲୁଛି।
କଲେଜ ଅଫିସ।
ଆଉ ନହେଲେ ଅଫିସ ଆସିଲେ ସିନା, ସ୍କୁଲ ଆସିଲେ ସିନା ଆପଣ ଖାଇବେ। ଆଉ କଣ ଏମିତି ବୁଲିବା ପାଇଁ ଆସିଲେ ଖାଇବେ?
ନାଇଁ। ଆଉ ଆଉ କ୍ୱାଲିଟି କ୍ୱାଣ୍ଟିଟି ଠିକ ରଖୁଛନ୍ତି?
ଅଳ୍ପ ଅଳ୍ପ ଆସୁଛି। ଲୋକ ବଢିବେ। ସିଓର ସାର୍, ଆମେ ଯେଟା ଭିଡ଼ିଓରେ କହୁଛୁ ସେଇଟା ଆମେ କରୁଛୁ।
ଆଜ୍ଞା, ରିଅଲ।
ଭିଡ଼ିଓରେ ଆପଣଙ୍କୁ ଅଧିକ କରି କହିଦେବା, ଦେଲା ବେଳକୁ ସାର୍ ଭଲ ଦେବାନି, ଖରାପ ଦେବା, 2 ପିସ୍ 3 ପିସ୍ ଜାଗାରେ 2 ପିସ୍ ଦେବା କି ରାଇସ୍ କ୍ୱାଣ୍ଟିଟି କମେଇବା, ତ ସେଇଟା ଠିକ୍ ନୁହେଁ। ଜଣେ ଗୋଟେ ଆଶା କରି ଆସିବେ, ନାହିଁ ସେଠି 160 ଟଙ୍କାର ଆଉ ଗୋଟେ ଭଲ ଜିନିଷ ମିଳୁଛି, ଚାଲ ଯିବା। ସେ ଆସିକି ଯଦି ମନ ଦୁଃଖ କରିକି ଯିବ, ତାହେଲେ ଆମକୁ ବି ଖୁସି ଲାଗିବ। ପଇସା ଆମେ ଇନକମ୍ କରୁଛେ, 20 ଟଙ୍କା ପାଇଲେ ବି ଆମେ ଖୁସି ଯାଉ।
ଆଜ୍ଞା, ଆଉ ଯେତିକି ଆଇଟମ୍ ବିରିୟାନୀ ଟିକେ ଦେଖେଇଦେବେ ଗୋଟେ ଗୋଟେ କରିକି।
ଏଇଟା ସାର୍ ଆମର ମଟନ ବିରିୟାନୀଟା।
ଏଇଟା ହେଲା ମଟନ ବିରିୟାନୀ।
ହଁ, ପୁରା ଦମ ଦିଆହେଇଛି, ତଳେ ମଟନ ପିସ୍ ସବୁ ରହୁଛି। ଏଇଟା ମଟନ ବିରିୟାନୀଟା ରହୁଛି। ଏଇଟା ମଟନ ବିରିୟାନୀ, ଏଇଟା ଆମର ଚିକେନ ବିରିୟାନୀଟା।
ଏଇଟା ଚିକେନ ବିରିୟାନୀ।
ଏଇଟା ଆମର ଭେଜ ବିରିୟାନୀ।
ଏଇଟା ଭେଜ ବିରିୟାନୀ। ଭେଜ ବିରିୟାନୀ କମ କ୍ୱାଣ୍ଟିଟିର କରୁଛନ୍ତି ଆଉ।
ଭେଜ ମୁଁ ଏଇଟା ହେଉଛି ମଟନ ଚର୍ବି ଝୋଳ। ହେଲା, ମଟନ ଚର୍ବି ପଡ଼ିକି ଝୋଳଟା ହେଉଛି।
ଏଇଟା ଭାଇ ରାଇତା?
ରାଇତା।
ମାନେ ସବୁ ପ୍ରକାର ପକେଇଛନ୍ତି, କାକୁଡି ପଡିଛି, ଗାଜର ପଡିଛି, ପିଆଜ, ଦହି। ଭାଇ, ପ୍ରାଇସ୍ କେତେ?
ଚିକେନଟା 120 ଟଙ୍କା ରହୁଛି, ଲେଗ ପିସ୍ ରହିବ, ଅଲଗା ପିସ୍ ରହୁଛି, ଆଉ ସେଇ ମଟନ ଝୋଳ ରହୁଛି, ଚିକେନ ଆମର ରାଇତା।
ସାଧା?
ସାଧାଟା ବି 80 ଟଙ୍କା ରହୁଛି।
80 ଟଙ୍କା।
ପନିର ଫନିର ପଡୁଛି, ସବୁ ପଡ଼ିକି ଭେଜ ବିରିୟାନୀଟା ଭଲ ଭାବରେ।
ସବୁ ଅନଲିମିଟେଡ?
ସବୁ ଅନଲିମିଟେଡ ରହୁଛି ସବୁ। ଆପଣ ସେକେଣ୍ଡ ଟାଇମ୍ ପାର୍ସଲ ନେଲେ ଗୋଟେ କ୍ୱାଣ୍ଟିଟି ରହୁଛି। ଖୋଲା କଥା କହୁଛି, କିନ୍ତୁ ଏଠି ଖାଇଲେ ସେକେଣ୍ଡ ଟାଇମ୍ ଆପଣଙ୍କୁ ଦିଆଯିବ। ଜଣେ ଲୋକ ଖାଇବ, ଫେର ରିପିଟ୍ କରୁଛି, ଜଣେ ଲୋକ ସଫିସିଏଣ୍ଟ ଖାଇବେ। କିନ୍ତୁ
ଷ୍ଟଲ୍ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଇନଫୋସିଟି ଛକ। ଇନଫୋସିଟି ଛକ, CTTC gate.
CTT gate.
ହଁ, ମୋତେ ତ ଶାଳପତ୍ର ମଟନ ବିରିୟାନୀ କହିଲେ ତ ଜାଣିଛନ୍ତି, ଆଉ କଣ?
ମାନେ ଆପଣଙ୍କ ମାନେ ଶାଳ ପତ୍ର କେମିତି କଣ ଦଉଛନ୍ତି? ଆପଣ ତ ଆଉ ଗୋଟେ ପ୍ଲେଟ ଦେଇ ପାରିଥାନ୍ତେ କି?
ଶାଳପତ୍ର ଆମ ଫାଷ୍ଟରୁ ଅଛି, ଶାଳପତ୍ର ନାଁରେ ଆମେ ନାମିତ। କାହିଁକିନା ଶାଳପତ୍ର ଗୋଟେ ପତ୍ର ଉପରେ ଖାଇଲେ ଆମ ଓଲ୍ଡ ଷ୍ଟାଇଲରେ ଗୋଟେ, ଯେତେବେଳେ ଆଗରୁ ଆମେ ଖାଉଥିଲୁ ଆମ ଘରମାନଙ୍କର ଭୋଜି, ତ ସେମାନେ କଣ ଶାଳପତ୍ର, ପତ୍ରଟା କଦଳୀ ପତ୍ର ହଉ, ଶାଳ ପତ୍ର ହଉ, ଆମେ ଖାଉଥିଲୁ। ଏବେ ସିନା ସବୁ ହେଇଗଲା, ପ୍ଲେଟ୍ ହେଇଗଲା, ସବୁ ପ୍ଲାଷ୍ଟିକ୍ ହେଇଗଲା, କିନ୍ତୁ ଆଗରୁ ଆମେ ସେଇ ଶାଳପତ୍ର କି କଦଳୀ ପତ୍ର ଆମେ ସେଇ ଖାଉଥିଲୁ।
ପ୍ଲେଟ୍। ତାର ମଜାଟା ଅଲଗା ପ୍ରକାର।
ଇଏ ବାସ୍ନା ଅଲଗା ଅଲଗା।
ମଜା ଅଲଗା।
ମଟନ ଖାଇବେ ଇଏ ପତ୍ର ଉପରେ, ତା ବାସ୍ନାଟା ଅଲଗା।
ତା ଯୋଉ ବାସ୍ନାଟା ଅଛି, ସେଇଟା ହିଁ ମଜା ଆସିବ।
ସେଥିପାଇଁ ଶାଳପତ୍ର ଫାଷ୍ଟରୁ, ଆମେ ଶାଳପତ୍ରରେ ଆମେ ଫାଷ୍ଟରୁ।
ମାନେ କେବେ ଆପଣ ମାନେ ଶାଳ ପତ୍ର କିଛି ମାନେ କେବେ ସବୁଦିନ ୟୁଜ କରନ୍ତି?
ସବୁଦିନ ଆମେ ପ୍ରତ୍ୟେକ ଶାଳପତ୍ର ନାହିଁ, ସବୁଦିନ ଆମେ ଷ୍ଟକ୍ ଆଣୁ।
ଯେତେବେଳେ ଆପଣ ନଥିବ? ଷ୍ଟକ୍ ରଖ।
ଆମେ ମୟୂରଭଞ୍ଜରୁ ସବୁବେଳେ ଆମର ଗୋଟେ ବଣ୍ଡଲ ରହିବା ଆଗରୁ ଆମେ ମଗେଇଦେବୁ।
ମାନେ ଏଇ ପତ୍ରଟା ଆସେ କୋଉଠି?
ଏଇଟା ଶାଳପତ୍ର ଆମର କେଉଁଝର ସାଇଡ଼ରୁ, ମୟୂରଭଞ୍ଜ।
କେଉଁଝର, ମୟୂରଭଞ୍ଜ ସାଇଡ।
ଏଇସବୁ ସାଇଡ଼ରୁ ଆସୁଛି ପତ୍ର।
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଭୁବନେଶ୍ୱର ଭାଇରାଲ ମଟନ ବିରିୟାନୀ ବର୍ତ୍ତମାନ ଆସିଗଲା। ଆଉ ଦେଖିପାରୁଥିବେ, ହେଲା ଗୋଟେ ରାଇତା, ତା ସହିତ ମଟନ ପିସ୍ ଦେଖିବା କେତେ ଦେଇଛନ୍ତି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍ ମଟନ, ତିନି ପିସ୍ ଦେଇଛନ୍ତି। ଆଉ ଦେଇଛନ୍ତି ଗୋଟେ ରାଇତା, ତା ସହିତ ଗୋଟେ ଚର୍ବି ସହିତ ଗୋଟେ ଝୋଳ ଦେଇଛନ୍ତି। ଆଉ ସତରେ ଏଇଟା ଦେଖିଲା ପରେ ନା, ସତରେ ମଟନ ବିରିୟାନୀ ଦେଖିଲା ପରେ ନା ପାଟିରୁ ପୁରା ପାଣି ଆସିଯାଉଛି। ଆଉ ଚାଲନ୍ତୁ, ଡେରି ନ କରି ଚାଲନ୍ତୁ ଟ୍ରାଏ କରିବା। ଦେଖିଲେ ମଟନ ବିରିୟାନୀ ତ ଦେଖିଲେ, ଚାଲନ୍ତୁ ଟ୍ରାଏ କରିବା। ସତରେ ଏସବୁ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଓହୋ, ଆଜି ପ୍ରଥମ ଥର ପାଇଁ ମୁଁ ମଟନ ବିରିୟାନୀ ଟ୍ରାଏ କରୁଛି। ଯୋଉ ଦେଇଛନ୍ତି କେତେ ଗୋଟେ ମଟନ ଚର୍ବି ସହିତ ଗୋଟେ ଝୋଳ ଦେଇଛନ୍ତି, ତା ବର୍ତ୍ତମାନ ଆଡ୍ କରିବା। ଏ ହେଲା ଆମର ଫାଷ୍ଟ ବାଇଟ୍। ରାଇସଟା ବହୁତ ବଢ଼ିଆ ଲାଗୁଛି, ଗୋଟା ଗୋଟା ରାଇସ୍। ତାପରେ ଟ୍ରାଏ କରିବା ମଟନ। ଆପଣମାନେ ମଟନ ପିସ୍ଟା ଦେଖିପାରୁଥିବେ, ପୁରା ପାଟିକୁ ଯାଉ ପୁରା ବ୍ୟସ୍ତ। ଭାଇ, ଟେଷ୍ଟ ଆଉ କ'ଣ କହିବି, ଖାଉ ଖାଉ ଏଇଭଳିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ମୁଁ ମଟନ ବିରିୟାନୀ ଆଗରୁ ଟ୍ରାଏ କରିଛି, କିନ୍ତୁ ମୁଁ ଭିଡ଼ିଓ କରିନାହିଁ। ଭୁବନେଶ୍ୱର ମୁଁ ଦୁଇ ଜାଗାରେ ମଟନ ବିରିୟାନୀ ଖାଇଥିଲି, ଥରେ କଟକରେ ବି ଖାଇଥିଲି, ଭିଡ଼ିଓ କରିନଥିଲି। ସେତେବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ସତରେ ମାନେ ସେ ଟେଷ୍ଟ ଠାରୁ ଏ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଭାଇ, ମଟନଟା ବହୁତ ବଢ଼ିଆ ସିଝିଛି, ଦେଖିପାରୁଥିବେ, ବହୁତ ବଢ଼ିଆ ମଟନ ସିଝିଛି। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଶାଳ ପତ୍ରରେ ଖାଇବେ, ଜାଣିଥିବେ କ'ଣ ଲାଗିବ ଯେ। ଆଉ ଟିକେ ରାଇତା ଟିକେ ଟ୍ରାଏ କରିବା। ଦେଖିବା ଟିକେ, ଯେଉଁ ଆମର ଗୋଟେ ମଟନ କରିଦେଇଛନ୍ତି, ତା ସହିତ ଚର୍ବି ପକେଇଛନ୍ତି। ଆଉ ଗୋଟେ ବବାଲିଆ ବାଇଟ୍ ନେବା। କିଛି ମଟନ ରଖିବା, କିଛି ଚର୍ବି ରଖିବା, ଆଉ ଗୋଟେ ଭଲସେ ଟିକେ ଗୋଳେଇକି ଗୋଟେ ବବାଲିଆ ବାଇଟ୍ ନେବା। ଭାଇ, ମଜା ଆସିଗଲା। ଆପଣମାନେ ମଟନ ପିସ୍ଟା ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ଅଛି। ଯାହା ବି ଜଣା ପଡୁଛି ମଟନଟାକୁ ଭାଇ ଦମ ବି ବସେଇଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଇଏ ଗୋଟେ ଏମିତିଆ ଜିନିଷ, ଆକୁ ଯେତେ ପ୍ରୋସେସ ହିସାବରେ କରିବେ ଆଉ ତା ଟେଷ୍ଟଟା ଭଲ ଆସିବ।
ଥରେ ଭାଇ, ମୁଁ ଭାବିଛି କ'ଣ ଜାଣିଛ? ଆଜି ଆଉ ବେଶୀ କିଛି ଖାଇବିନି। ଫାଷ୍ଟ ସକାଳୁ ଆସିଥିଲି, ଏଇ ଜାଗାରେ ଚକୁଳି ଚିକେନ୍ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ କିଛି ସମୟ ପରେ ୱେଟ୍ କରିବା ପରେ ଭାଇ ଆସିଲେ। ଭାବୁଥିଲି ଯାହା ବି ସେକେଣ୍ଡ ଥର ବିରିୟାନୀ ନେବି, କିନ୍ତୁ ଆଉ ସେକେଣ୍ଡ ଥର ବିରିୟାନୀ ନେଇ ହେବନି। ତିନି ପିସ୍ ମଟନ୍ ଦେଉଛନ୍ତି, ତା ସହିତ ରାଇସ୍। ଆପଣ ଯେତେ ଥର ଚାହିଁବେ ସେତେ ଥର ଖାଇବେ, କିନ୍ତୁ ନଷ୍ଟ କରିବେନି। ଆଗେ ପେଟ ଭରିକି ଖାଇଦେବେ। ଲଙ୍କା ଗୋଟେ ଥିଲା ରାଇତାରେ, ଗୋଟେ ଲଙ୍କା ପଡ଼ିଥିଲା, ଏ ଲଙ୍କା ସତରେ ଚିପୋଇ ଦେଲି। ରାଇତାରେ ଲଙ୍କା ଗୋଟେ ପଡ଼ିଥିଲା, ଲଙ୍କାଟି ପାଟିରେ ଦେଇଦେଲି। ରାଗ ଲାଗୁଛି, ଟିକେ ରାଗ କମ୍ ଖାଏ। ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଗଲା। ଦେଖିପାରୁଥିବେ, ଶାଳପତ୍ରରେ ଖାଇବା ବର୍ତ୍ତମାନ ଶେଷ ହେଇଗଲା। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି। ଦେଖିବା, ଫାଇନାଲି ମୋର ବର୍ତ୍ତମାନ ଆନନ୍ଦମ ବିରିୟାନୀ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ ବିରିୟାନୀ, ତାର ପ୍ରାଇସ୍ ମାତ୍ର 160 ଟଙ୍କା। 160 ଟଙ୍କାରେ ଆପଣମାନେ ରାଇସ୍ ପାଇବେ, ମଟନ୍ ତିନି ପିସ୍ ପାଇବେ, ମିଡ଼ିୟମ୍ ସାଇଜ୍ର ତିନି ପିସ୍ ମଟନ୍ ପାଇବେ, ରାଇସ୍ ପାଇବେ ଆଉ ଚର୍ବି କରି ପାଇବେ। ଆଉ ବିରିୟାନୀର ଟେଷ୍ଟ କ'ଣ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ମୁଁ ଭୁବନେଶ୍ୱର, କଟକରେ ବହୁତ ଜାଗାରେ ମୁଁ ବିରିୟାନୀ ଟ୍ରାଏ କରିଛି, କିନ୍ତୁ ମାନେ ଏ ବିରିୟାନୀଟା ଟେଷ୍ଟ ସବୁଠୁ ଅଲଗା ପ୍ରକାର। ଆଉ ଆପଣମାନେ ଥରେ ଖାଇବେ ନା, ଜାଣିବେ ବିରିୟାନୀର ଟେଷ୍ଟ କେମିତି କ'ଣ ହେଇଛି। ବହୁତ ବଢ଼ିଆ ଲାଗିଲା। ଆଉ ଯାହା ବି ଜଣାପଡ଼ିଲା, ବିରିୟାନୀର ତେଲ ମସଲା କମ୍। ଆଉ ଆପଣମାନେ ଗୋଟେ ଗୋଟେ ଜାଗାରେ ବିରିୟାନୀ ଖାଉଥିବେ, ଅଏଲ୍ ଲାଗୁଥିବ, ମସଲିଆ ଲାଗୁଥିବ, କିନ୍ତୁ ଭାଇଙ୍କର ପୁରା ପରଫେକ୍ଟ ଲାଗିଲା ଟେଷ୍ଟ, ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ମଟନ୍ ବି ବହୁତ ବଢ଼ିଆ ସିଝିଥିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 10 ଦେବି, କାହିଁକିନା ଖାଇବା ବଢ଼ିଆ ଖାଇବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଛକଟା, ସେଇଟା ହେଲା ଇନଫୋସିଟି ଟ୍ରାଫିକ୍। ଇନଫୋସିଟି ଟ୍ରାଫିକ୍ରୁ ଆଉ ଏଇଟା ଦେଖିବ, ଏଇଟା CTTC college. ଆଉ ତା କଲେଜ ସାଇଡ଼୍ରେ ଭାଇଙ୍କ ବିରିୟାନୀ ଷ୍ଟଲ୍, ଆନନ୍ଦମ ଦମ ବିରିୟାନୀ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।